ସୁନା ଚାଲାଣ ସନ୍ଦେହରେ ଜଣେ ଦୁର୍ବୃତ୍ତଙ୍କୁ ଦିଲ୍ଲୀ ବିମାନ ବନ୍ଦରରୁ ଅଟକ। ଦିଲ୍ଲୀ ବିମାନ ବନ୍ଦରର କଷ୍ଟମ ଡିପାର୍ଟମେଣ୍ଟ ସୁନା ଚାଲାଣକାରୀଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ଆଫଗାନିସ୍ତାନର ନାଗରିକ ବୋଲି ଜଣାପଡ଼ିଛି। ସୁନା ଚାଲାଣ ପାଇଁ ନିଆରା ଉପାୟ ବାଛିଥିଲା ଦୁର୍ବୃତ୍ତ। ଦୁର୍ବୃତ୍ତ ଜଣକ ନିଜେ ପିନ୍ଧିଥିବା ଜୋତା ତଳେ 2 କିଲୋଗ୍ରାମ ଓଜନର ସୁନା ଲୁଚାଇ ନେଉଥିଲା। ଜବତ ସୁନାର ଆନୁମାନିକ ମୂଲ୍ୟ 73 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କଷ୍ଟମ ଡିପାର୍ଟମେଣ୍ଟ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ଆଫଗାନିସ୍ତାନ ନାଗରିକଙ୍କୁ ଗିରଫ କରିଛି। ସେପ୍ଟେମ୍ବର 10 ତାରିଖରେ 3 ନମ୍ବର ଟର୍ମିନାଲରୁ କାବୁଲରୁ ଆସିଥିବା ଆଫଗାନିସ୍ତାନ ନାଗରିକଙ୍କୁ ଅଟକ ରଖିଛି କଷ୍ଟମ ଡିପାର୍ଟମେଣ୍ଟ। 3 ନମ୍ବର ଟର୍ମିନାଲରେ ଯାଞ୍ଚ କରିବା ସମୟରେ ଏହି ବ୍ୟକ୍ତିଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ଭଲ ଭାବେ ଯାଞ୍ଚ କରିବା ପରେ ବ୍ୟକ୍ତି ଜଣକ ପିନ୍ଧିଥିବା ଚମଡ଼ା ଜୋତା ତଳୁ 2 କିଲୋ ଓଜନର ସୁନା ମିଳିଥିଲା। ତେବେ ଅଭିଯୁକ୍ତ ଜଣଙ୍କୁ ପଚରାଉଚରା ପରେ ସୁନା ଚାଲାଣ କରୁଥିବା ନେଇ କଷ୍ଟମ ଅଧିକାରୀଙ୍କୁ ସୂଚନା ମିଳିଛି। ଗିରଫ ବ୍ୟକ୍ତି ଜଣକ ଦିଲ୍ଲୀର କୌଣସି ବ୍ୟକ୍ତି କିମ୍ବା ସୁନା ଦୋକାନୀଙ୍କୁ ଚାଲାଣ ପାଇଁ ଆସିଥିଲେ ବୋଲି ଅନୁମାନ କରାଯାଉଛି। କଷ୍ଟମ ଅଧିକାରୀ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମାମଲାର ଅଧିକ ତଦନ୍ତ ଜାରି ରଖିଛି। ଏବେ ବଜାରରେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସୁନା ନିଆରା ଉପାୟରେ ଚାଲାଣର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।